ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଧେଣ୍ଡଗା ଗ୍ରାମର ବାସନ୍ତୀ ପାତ୍ରଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଯାହାକି ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଘରର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ଯୁକ୍ତ 3ରେ ପଢୁଥିବା ତାଙ୍କ ନାତୁଣୀ ଶର୍ମିଷ୍ଠା ପାତ୍ରଙ୍କ ସମସ୍ତ ସାର୍ଟିଫିକେଟ୍ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବାସନ୍ତୀଙ୍କ ଝିଅ ଓ ନାତୁଣୀ ଅନ୍ୟ ଏକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାହାରକୁ ଆସି ଦେଖିବାକୁ ପାଇଥିଲେ ଯେ ଘରେ ନିଆଁ ଲାଗିଯାଇଛି। ତେଣୁ ସେମାନେ ପାଟି କରି ପାଖ ପଡ଼ୋଶୀଙ୍କୁ ଡାକ ପକାଇବାରୁ ଲୋକମାନେ ଆସି ସାରସକଣା ଅଗ୍ନି ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ଗାଡ଼ି ଆସି ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଏହି ଅଗ୍ନିକାଣ୍ଡରେ ଘରର ସର୍ବସ୍ବ ପୋଡ଼ିଯାଇଥିବାରୁ ବାସନ୍ତୀ ପାତ୍ର ହୃଦଘାତରେ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ବାସନ୍ତୀ ପାତ୍ରଙ୍କ ଝିଅ ସ୍ନେହଲତା ପାତ୍ର ଓ ନାତୁଣୀ ଶର୍ମିଷ୍ଠା ପାତ୍ର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡରେ ବେସାହାରା ହୋଇଯାଇଥିବା ଶର୍ମିଷ୍ଠା ପାତ୍ରଙ୍କ ପାଠପଢ଼ା ଓ ରହିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
କାଲି ହଠାତ୍ ଶୋଇଥିବା ବେଳକୁ ମୋ ଘର ପୋଡ଼ିଯିବାରୁ certificate, Aadhaar card, passbook xerox, account ସବୁ ପୋଡ଼ି ଯାଇଥିବାରୁ ମୋର ପଢ଼ିବା ପାଇଁ ଆଉ ରହିବା ପାଇଁ, ଲୁଗାପଟା ପିନ୍ଧିବା ପାଇଁ ବହୁତ ଅସୁବିଧା ହେଇଥିବାରୁ ନାହିଁ, ଆଉ ସେଇ ଘରେ ଶୋଇଥିଲେ ଆଉ ହଠାତ୍ ନିଆଁ ଲାଗି ଯାଇଥିବାରୁ ମୁଁ ଜାଣିନାହିଁ।
କାଲି କେତେବେଳେ ରାତିରେ ନିଆଁ ଲାଗିଲା?
12ଟା ବେଳକୁ।
12ଟା ବେଳକୁ ଲାଗିଲା। ତେବେ ଦମକଳ ବିଭାଗକୁ ଖବର ଦେଇଥିଲେ?
ଖବର ଦିଆହେଇଥିଲା, ସେ ଆସିକି ମାନେ ନିଆଁ ଲିଭେଇ ଦେଇଥିଲେ।
କ'ଣ କ'ଣ ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ସୁନା ଗହଣା ଯାହା ଥିଲା ଆଉ ଲୁଗାପଟା, ଖାଇବା ପିଇବା ଯାହା ସବୁ, ପନିପରିବା, ସାର୍ଟିଫିକେଟ୍ ସବୁ।
ତେବେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ?
ଆମ ପାଖରେ କିଛି ନାହିଁ ବର୍ତ୍ତମାନ। ଲୁଗାପଟା, ପଇସା ପତ୍ର, ସାର୍ଟିଫିକେଟ୍ ପାଇଁ ଯୋଗାଡ଼, ମୁଁ ଯେମିତି ପଢ଼ିପାରିବି ଫ୍ୟୁଚର୍ ପାଇଁ, ଯେମିତି ମୋର ସାର୍ଟିଫିକେଟ୍ ଯେମିତି ଇଏ ହେଇଯାଇଛି ସେଗୁଡ଼ା ଯେମିତି ଯୋଗାଡ଼ି ଦେଲେ ମୁଁ ଯେମିତି ପଢ଼ିପାରିବି ଫ୍ୟୁଚର୍।
ଏଇଟା କହିଦେବା।
ସେଇଟା ଏଇ ଝିଅଟା ନାଁ ଲେଖିଲେ ସବୁଆଡ଼େ ସମାନ ଏପଟେ।
ଯାହା କରିବ ସେଇଆ ତମର ଉପରେ ନିର୍ଭର କରେ।
ମାନେ ହାତୀ ତୁମେ ଯାଇକରି ଖାଇବା ସମୟ ଇଏ କରୁ, କାହିଁକିନା ଆପଣ କାମ କାର୍ଯ୍ୟ ଯୋଉ ଏଇନା ଆସିକି ଲୋକ ଇଏ କରିବେ ପଲିଥିନ୍।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।